ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମ ଗପସପ୍ ମାଧ୍ୟମରେ ଆପଣମାନେ ସଙ୍ଗୀତର ଭରପୁର ମଜା ନେବେ, କାରଣ ଆମ ସହିତ ଅଛନ୍ତି ଦୁଇ ଜଣ ସିଙ୍ଗର। ଜଣେ ହେଉଛନ୍ତି କଣ୍ଠଶିଳ୍ପୀ ରବୀନ୍ଦ୍ର, ଆଉ ଜଣେ ହେଉଛନ୍ତି ଇପ୍ସିତା। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ନମସ୍କାର, welcome to our show. Episode start କରିବା, କିନ୍ତୁ ଆପଣଙ୍କ ଠାରୁ ଦୁଇଟା ସୁନ୍ଦର ସୁନ୍ଦର ଗୀତ ଶୁଣି ସାରିଲା ପରେ ଆରମ୍ଭ କରିବା। ପ୍ରଥମେ ଇପ୍ସିତା ଗୋଟେ ଗାଇବେ ଗୀତ।
ମୁଁ ତ ନିହାତି ଗାଇବି, କିନ୍ତୁ ଯେହେତୁ ବଡ଼ ଭାଇ ଏଠି ଅଛନ୍ତି, ମୁଁ ଚାହିଁବି ସେ ପ୍ରଥମେ ଆଗ ଆରମ୍ଭ କରନ୍ତୁ।
ସମ୍ମାନ।
ତୋତେ ବାହୁଡ଼ାଇ ନେବି ଆସିଛି ଆଜି ତୋ ଯାତ୍ରାରେ ମନ ମଜିଛି ରେ ମଜିଛି, ତୋ ଯାତ୍ରାରେ ମନ ମଜିଛି। ତୋତେ ରେ ଜଗା ଏ ଭିକ ମଗା, ତୋତେ ରେ ଜଗା ଏ ଭିକ ମଗା, ଏତେ ଦିନେ ଆସି ଭେଟିଛି ରେ ଭେଟିଛି, ତୋ ଯାତ୍ରାରେ ମନ ମଜିଛି। ତୋତେ ବାହୁଡ଼ାଇ ନେବି ଆସିଛି ଆଜି ତୋ ଯାତ୍ରାରେ ମନ ମଜିଛି।
ତୋ ଯାତ୍ରାରେ ମନ ମଜିଛି। ଭଗବାନ ଭକ୍ତର ସମ୍ପର୍କ ଅତି ନିବିଡ଼ ଥାଏ, ତ ଆପଣଙ୍କର କ'ଣ ରହିଛି ଅନୁଭୂତି ଜଗନ୍ନାଥଙ୍କ ସହିତ?
ମହାପ୍ରଭୁ ଯଦି ନ ଚାହିଁଥାନ୍ତେ, ଆପଣଙ୍କୁ କହିବା ଶକ୍ତି ଦେଇନଥାନ୍ତେ। ଇପ୍ସିତା 2 in 1, କହିବା ଶକ୍ତି ପ୍ଲସ୍ ଗାଇବା ଶକ୍ତି। ମୋତେ ବି ଭାବର ଭଜନ ଗାଇବା ଶକ୍ତି ଦେଇନଥାନ୍ତେ। ସବୁ ମହାପ୍ରଭୁଙ୍କର ଇଚ୍ଛାରେ, ମହାପ୍ରଭୁ ଚାହିଁଲେ ବୋଲି ଆପଣ ଏ ଜାଗାରେ, ମୁଁ ଏ ଜାଗାରେ, ଇପ୍ସିତା ତାଙ୍କ ଜାଗାରେ। ଭଲ ଶ୍ରୋତା ବି ସୃଷ୍ଟି କରିଛନ୍ତି ମହାପ୍ରଭୁ, ଯେଉଁମାନେ ଭାବରେ ହଜନ୍ତି, ମଜନ୍ତି, ଭିଜନ୍ତି, ଆମମାନଙ୍କୁ ଗ୍ରହଣ କରନ୍ତି, ଆମ ଗୀତ ବି ଶୁଣନ୍ତି।
ଖୁବ୍ ସୁନ୍ଦର। ଆମକୁ ଇପ୍ସିତାଙ୍କୁ କହିଦେଲେ ଭଲ କୁହନ୍ତି, 2 in 1 ଗୀତ ଗାଆନ୍ତି, ମତେ କହିଦେଲେ। ଆକ୍ଚୁଆଲି ରବୀନ୍ଦ୍ର ବାବୁ, ଆପଣ ବହୁତ ସୁନ୍ଦର କଥା କହିପାରନ୍ତି, କଥାକୁ କଥା ଯୋଡ଼ି ଏତେ ସୁନ୍ଦର କଥା କହିଦେଲେ।
ପ୍ରକୃତ କଥା ହେଉଛି, ଆମେ ମାନେ ମୁଁ ବି ଯଦି ମୋର ପର୍ସନାଲ ଭ୍ୟୁ ଦେବି, ତାହେଲେ ଯୋଉ ଷ୍ଟେଜରେ ବି ଭାଇ ଥାନ୍ତି, ସେଠି ଆକ୍ଚୁଆଲି ଆଙ୍କରର ଦରକାର ନଥାଏ, କାରଣ ଭାଇ ହିଁ ଏତେ ସୁନ୍ଦର ସୁନ୍ଦର କଥା
କଥାକୁ ଯୋଡ଼ି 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 ଯୋଡ଼ି।
କିନ୍ତୁ ମତେ କେବଳ ସିଙ୍ଗରର ପେମେଣ୍ଟଟା ମିଳେ, ଆଙ୍କରିଂର ମିଳେ ନାହିଁ। ନାଇଁ, ଠାକୁର ଏଇଆ କରନ୍ତୁ, ଆପଣଙ୍କ ଭଳି ମୁଁ ହେଇପାରିବି ନାହିଁ। ଯିଏ ଯାହାଙ୍କ ଜାଗାରେ ଠିକ୍, ଆପଣ ଆପଣଙ୍କ ଜାଗାରେ, ମୁଁ ମୋ ଜାଗାରେ, ଈଶ୍ୱର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ତ ଆପଣଙ୍କ ସହିତ ଜଗନ୍ନାଥଙ୍କର ଅନୁଭୂତି ବା ସମ୍ପର୍କ କେତେ ନିବିଡ଼?
ନିବିଡ଼ ସେତେବେଳେ ହେଇଥିଲା ଯେତେବେଳେ ମୋର କରିୟର ପ୍ରଥମରୁ ହିଁ ମୁଁ ଯଦି କହିବି ଆରମ୍ଭ କରିଛି ତାଙ୍କରି ଭଜନ ଗାଇକି। ତ ସେଇଠୁ ଗୋଟେ ଏମିତି ସମ୍ପର୍କ ମୋର ଜଗନ୍ନାଥଙ୍କ ସହିତ ବଢ଼ିଯାଇଛି, ମୁଁ ଯେଉଁ ମୁହୂର୍ତ୍ତରେ ଯାହା ଚାହିଁଛି, ଯାହା ଭାବିଛି, ସେଇଆ ପାଇଛି। ସେଇଟା ମୋ ଲାଇଫରେ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥ ମୋତେ ଦେଇଛନ୍ତି। ସେ ଏତେ ଚତୁର ଠାକୁର, ସେ କେବେ ଜଣାନ୍ତିନି କି ସେ ମହାନ ବୋଲି, କିନ୍ତୁ ସେ ଯାହା କରନ୍ତି ତାଙ୍କର କାମ ହିଁ ଜଣେଇ ଦିଏ କି ସେ କେତେ ମହାନ। ସେ କେବେ ବି ମୋତେ ମୋର କୌଣସି କାମ ଅଧା କରନ୍ତିନି, ସବୁବେଳେ ପୁରା କରିଦିଅନ୍ତି।
ସେଇଥିପାଇଁ ତ ଭକ୍ତ କହେ, ମହାପ୍ରଭୁ ହେ ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ପ୍ରଭୁ ତୁମେ ଅଛ ବୋଲି ଅଛି ମୁହିଁ।
ନିହାତି କଥା, ଭଗବାନ ଅଛନ୍ତି ବୋଲି ଆମେ ଅଛୁ।
ନିହାତି। ସେ ଯଦି ଆମକୁ ସୃଷ୍ଟି ନ କରିଥାନ୍ତେ, ତାହେଲେ ଆମେ କେମିତି ନଥାନ୍ତେ, କେବେ ବି ନଥାନ୍ତେ।
ଏଠି ନଥାନ୍ତେ। ଆପଣ ଜଣେ ସାଇନ୍ସ ଲେକ୍ଚର। ସାଇନ୍ସ ଲେକ୍ଚର ମତଲବ ସାଇନ୍ସରୁ ହଁ କେମିତି କମ୍ବିନେସନ କେମିତି ହେଲା?
କମ୍ପ୍ୟୁଟର ସାଇନ୍ସ। ଆଜ୍ଞା।
କେବେଠୁ ଭାବିଲେ ଯେ ମୁଁ ବି ଜଣେ ସିଙ୍ଗର ହେବି? କେବେଠୁ ଆପଣଙ୍କର ଏଇଟା ଷ୍ଟାର୍ଟ ହେଲା?
ମୁଁ ଯାହା ଚାହିଁନି ତାଠୁ ଅଧିକ ଈଶ୍ୱର ଢାଳିଛନ୍ତି। ମୁଁ ଭାବିନଥିଲି କେତେ ଦୂର ଗାଇବି, କେତେ ଦୂର ନ ଗାଇବି। ଏଇଟା ତ ମହାପ୍ରଭୁଙ୍କର ବଡ଼ପଣ, ଦର୍ଶକମାନଙ୍କର ବଡ଼ପଣ, ମୋତେ ଗ୍ରହଣ କରିଛନ୍ତି। ନହେଲେ ସିଙ୍ଗର କେଉଁଠି, ମୁଁ କେଉଁଠି। ଆପଣ ଯେତିକି ଭଲ ପାଆନ୍ତି ଭଜନ ସମ୍ରାଟଙ୍କୁ, ମୁଁ ଭଲ ପାଏ। ଗୋଟେ ବଢ଼ିଆ ଭଜନ ଗାଇଥିଲେ, ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ। ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ, ମତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, ହେଲେ ତ ବଢ଼ା ଅନ୍ନ ମତେ ବଢ଼ିଆ।
ଖୁବ ସୁନ୍ଦର, ବହୁତ ବଢିଆ।
ବହୁତ ବଢିଆ।
ଆପଣଙ୍କର କେବେଠୁ ଆରମ୍ଭ ହେଲା କ୍ୟାରିୟର ଜର୍ଣ୍ଣି? ମାନେ କେବେଠୁ ଭାବିଲେ ଯେ ମୁଁ ବି ହେବି ସିଙ୍ଗର, ମୁଁ ବି ଗାଇବି ଭଜନ, ମୁଁ ବି ଗାଇବି ଜଣାଣ?
ମୋର ସ୍ୱପ୍ନ ନଥିଲା ସିଙ୍ଗର ହବା। ମୁଁ ଗୋଟେ ସବୁବେଳେ ଗୋଟେ ଭଲ କ୍ଲାସିକାଲ ଡାନ୍ସର ହେବାକୁ ଚାହୁଁଥିଲି। ଯେବେ କି ମୁଁ ଷ୍ଟାର୍ଟିଂ ବି ମୋର ଓଡ଼ିଶୀ ଡାନ୍ସରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି। And ଘରେ ମୋ ଆଈ ଗୀତ ଗାଆନ୍ତି, ବହୁତ ଭଲ ସେ ଗାଏ। ସେ ଏବେକା ଡେଟ୍ରେ ବି ବହୁତ ଭଲ ଗାଏ। ତ ସିଏ ସବୁବେଳେ ମୋର ପ୍ରଥମ କ୍ୟାରିୟରର ଗୀତ ଥିଲା ଭଜନ ଭିତରେ ମୁଁ ଗାଉଥିଲି ସେତେବେଳେ ନୂଆ ନୂଆ ହିଟ୍ ହେଇଥିଲା ମୁକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ ଗୀତଟା, ଆଉ ମତେ ସେ ଗୀତଟା ଭାରି ଭଲ ଲାଗୁଥିଲା, ତ ମୁଁ ସେ ଗୀତଟା ଗାଏ ସବୁବେଳେ।
ସେ ଗୀତଟା ଏବେ ବି ମନେ ଅଛି? ଆମେ କଥାଟା ହବା ସେଥିରୁ ଟିକେ ଶୁଣିକି, ମାନେ ମୁଁ ଟିକେ ବହୁତ ଟିକେ ଲୋଭି, ଜମା ଛାଡ଼ିବା ପାଇଁ ଚାହିଁବିନି।
ହଁ, ନିହାତି।
ନାଇଁ, ଏଇ ଲୋଭଟା ଭଲ।
ଭଲ।
ଏ ଲୋଭଟା ଭଲ ଲୋଭଟା। ଆମେ ତ କାହାର ଧନରେ ଲୋଭ ରଖୁନି, କାହାର ବାସ୍, ବାସ୍, ବାସ୍,
ଠାକୁରଙ୍କ ଭଜନ ଶୁଣିବାରେ ଟିକେ ଲୋଭ ରଖିଛି।
ଲୋଭ ରଖୁଛି।
ଏକଦମ ବଢିଆ କଥା।
ନିହାତି। ମୁକଳା ଚାନ୍ଦରେ ଧନ୍ୟ ତୁ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୁକଳା ଚାନ୍ଦରେ ଧନ୍ୟ ତୁ ଛନ୍ଦରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ, କି ଗୁଣି କରିଛୁ ଧନ ହେଲେ ମୋ ଅନ୍ଧରେ।
ଏଇ ଗୀତ ଶୁଣି ଶୁଣି ନାଚିବା ପାଇଁ ଭଲ ପାଉଥିଲେ।
ଆଈ ସବୁବେଳେ କୁହେ କି ମୋ କଳାଟା ତୁ ରଖିଛୁ ଆଉ ତୁ ଗୀତ ଗା। ତଥାପି ମନରେ ଟିକେ ଅଫସୋସ ଲାଗିଲା କି କାହିଁକି ମତେ କହୁଛନ୍ତି ଗୀତ ଗାଇବା କଥା। ଷ୍ଟିଲ୍ ଗାଇଲି। ମୋର ପ୍ରଥମ ଗୁରୁ ଶ୍ରୀମତୀ ଶାନ୍ତିଲତା ଛୋଟରାୟ। ତ ମୋର ପ୍ରଥମ ବେସ୍ଟା ହିଁ ଭଜନ ଥିଲା। ଯେମିତି ମୁଁ କହିଲି, ମୁଁ ଠାକୁରଙ୍କ ସହିତ ଜଡ଼ିତ ଏଥିପାଇଁ କି ଜଗନ୍ନାଥଙ୍କ ସହିତ, କାରଣ ମୁଁ ଶୁଣିଲି ବି ତାଙ୍କରି ଭଜନ ଆଉ ଗାଇଲି ବି ତାଙ୍କରି ଭଜନ।
ଇପ୍ସିତା ଗୋଟେ ଗାଇବେ ଗୀତ?
ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଯିବ ରଥେ ଚଢ଼ି ନେବେ ଭକ୍ତି ଭିଡ଼ି, ଯିବ ରଥେ ଚଢ଼ି ନେବେ ଭକ୍ତି ଭିଡ଼ି, ବଡ଼ ଦାଣ୍ଡରେ ସେ ସୁକୁମାର ଆଜି, ବଡ଼ ଦାଣ୍ଡରେ ସେ ସୁକୁମାର ଆଜି, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ। ଲୋକ ଟିକେ ଟିକେ ଚିହ୍ନୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି, ସବୁ ତା ଜାଗାରେ ଠିକ। କିନ୍ତୁ ଯେବେ ବି କୌଣସି ଷ୍ଟେଜକୁ ମୁଁ ଯାଇଥିବି ଗୀତ ଗାଇବା ପାଇଁ, ସେଠି ଗୋଟେ ଓଡ଼ିଶୀ ପରଫର୍ମାନ୍ସ ଆସିଯାଏ ଡାନ୍ସର, ମତେ ଏତେ ହର୍ଟ ହୁଏ, ଭିତରେ ଗୋଟେ ଲାଗେ କି ଏଇ ଜାଗାରେ ତ ମୁଁ ଥାନ୍ତି, ମତେ ଲାଗେ ସେ ଜିନିଷଟା। ବଟ୍ ଖୁସି ଲାଗେ, ଇକ୍ୱାଲି ଖୁସି ଲାଗେ କି ମୁଁ ଯୋଉଠି ଅଛି ଠିକ ଅଛି।
ଠିକ ଅଛି ନା?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ଯୋଉଠି ଅଛନ୍ତି ଖୁସିରେ ଅଛନ୍ତି, ଭଲରେ ଅଛନ୍ତି, ନା ଆଉ ଟିକେ ଅଧିକା ଯାଇଥାନ୍ତେ, ନା ଆଉ ଟିକେ କମରେ ଅଛନ୍ତି?
ମୁଁ ଯୋଉ ଜାଗାରେ ଅଛି ଏକଦମ ଭଲ ଅଛି। ଆମର ତରଙ୍ଗ ଚ୍ୟାନେଲରେ ଗୋଟେ ପ୍ରସ୍ତୁତ ହେଇଥିଲା ଶ୍ରୀ ଜଗନ୍ନାଥ ସିରିଏଲ, ଲୋକ ମୋତେ ବହୁତ ଗ୍ରହଣ କଲେ। ମନ୍ମଥ ଭାଇନାଙ୍କର ସ୍ୱର ଲେଖା, ହର ପଟ୍ଟନାୟକଙ୍କର ନିର୍ଦ୍ଦେଶନା, ବଢ଼ିଆ ସିରିଏଲଟେ ହେଲା। ଗୋଟେ ଗୀତ ଥିଲା, ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି, ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଇପ୍ସିତା, ଆପଣ ଟୁ ଇନ୍ ୱାନ୍, ଯେମିତି ଭଲ ଆଙ୍କରିଂ କରିପାରନ୍ତି, ଭଲ ଗୀତ ଗାଇପାରନ୍ତି।
ନାଇଁ, ଈଶ୍ୱର ବି ଏଇଆ କରନ୍ତୁ, 3 ଇନ୍ 1 ବି ହୁଅନ୍ତୁ। ଡ୍ୟାନ୍ସିଂ ପ୍ରତି ଅଛି ଇଣ୍ଟରେଷ୍ଟ।
ମୁଁ 4 ଇନ୍ 1 କହିଥାନ୍ତି।
100 ଇନ୍ 1 ବି ହୁଅନ୍ତୁ।
ଡ୍ୟାନ୍ସିଂ ପ୍ରତି ବି ଇଚ୍ଛା ଅଛି, ଓଡ଼ିଶୀ ନୃତ୍ୟ ଦେଖିଲେ ଆପଣଙ୍କର ଇଚ୍ଛା ହୁଏ। ଅଭିନୟ ପାଇଁ କି ଅଫର ଦେଇଛନ୍ତି ନା ଦେଇନାହାନ୍ତି?
ଅଭିନୟ ପାଇଁକି ଅଫର୍ସ ହିଁ ଅଫର୍ସ ଆସିଛି, ବଟ୍ ମୁଁ କରିବାକୁ ଚାହେଁନି। ମୋତେ ଆକ୍ଟିଂ ମାନେ ଭଲ ଲାଗେ। ମୁଁ ମିରର ସାମ୍ନାରେ ବହୁତ ଆକ୍ଟିଂ କରେ, ମାମା ସାମ୍ନାରେ ବହୁତ ଫୁଲେଇ ହୁଏ। ମୁଁ ବହୁତ ଫୁଲେଇ, ମୋତେ ଫୁଲେଇ ହବାକୁ ବହୁତ ଭଲ ଲାଗେ।
ମୁଁ ବହୁତ ଫୁଲେଇ ଫୁଲେଇ ହବାକୁ ମତେ ଭଲ ଲାଗେ।
ମତେ ବହୁତ ଭଲ ଲାଗେ।
ଫାର୍ଷ୍ଟ ଟାଇମ୍ କେହି କହିଲେ, କାରଣ ସମସ୍ତେ ଯଦି କହିବେ ତୁ ଭାରି ଫୁଲେଇ, ସେମାନେ ବହୁତ ମୁହଁ ଫୁଲେଇ ଦିଅନ୍ତି। ମତଲବ ଯଦି ଆପଣ କହିଲେ ମୁଁ ଫୁଲେଇ,
ନା, ମତେ ଯଦି କିଏ କୁହେ କି ତୁ ଚମ୍ପିଟା, ତୁ ଫୁଲେଇଟା, ମତେ ବହୁତ ଖୁସି ଲାଗେ କି ଯାହା ସମସ୍ତେ କହୁଛନ୍ତି। ଆଉ ଆକ୍ଟିଂ କଥା ଯଦି କହୁଛନ୍ତି, ମୁଁ ଯେତେବେଳେ ମୋ କ୍ୟାରିୟରରେ ପ୍ରକୃତରେ ଯେଉଁ ସକ୍ସେସ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିବାକୁ ଚାହୁଁଛି, ସେ ସକ୍ସେସ୍ରେ ଯେତେବେଳେ ପହଞ୍ଚିଯିବି, ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଗୋଟେ ଆର୍ଟ ଫିଲ୍ମ କରିବି, ସେଥିରେ ମୁଁ ନିଜେ ଗାଇବି ଏବଂ ନିଜେ ଆକ୍ଟିଂ ମଧ୍ୟ କରିବି, ଗୋଟେ ଭଲ ପ୍ରୋଜେକ୍ଟ, ଗୋଟେ ଭଲ ବ୍ୟାନରରେ। ଏଇଟା ମୋର ଗୋଟେ ଡ୍ରିମ୍ ଆଉ ମୁଁ ସେଟା ନିହାତି କରିବି।
ଆପଣଙ୍କ ଡ୍ରିମ୍ ଯେତେବେଳେ ଫୁଲଫିଲ୍ ହବ, ଆମେ ସେତେବେଳେ ଆପଣଙ୍କୁ ନିଶ୍ଚୟ ମାନେ ୱିଶ୍ କରିବୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ। କିନ୍ତୁ ଏବେ ଗୋଟେ ଗୀତଟେ ଗାଆନ୍ତୁ।
ଠିକ ଅଛି। ଲୋ ବଉଳ ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ। ଲୋ ବଉଳ ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ। ଭାରି ସୁଆଦିଆ ତାର ବଢ଼ା, ଭାରି ସୁଆଦିଆ ତାର ବଢ଼ା, ଖାଇ ପୋଛି ଦେବା ମୁଣ୍ଡରେ ହାତ। ଲୋ ବଉଳ ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ।
ଆସ ଦେଖିଯିବା ଗୁଣ୍ଡିଚା ଯାତ୍ରା।
ଆଜ୍ଞା।
ମତଲବ ଯାଇଛନ୍ତି ତ? ମାନେ ଗୀତ ତ ସବୁବେଳେ ଗାଇବାକୁ ଯାଆନ୍ତି, ଖାଲିରେ କେବେ ଯାଇଛନ୍ତି?
ରଥଯାତ୍ରା ଦେଖିବାକୁ ସେ ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ମୁଁ କେବେ ପ୍ରାପ୍ତ କରିନି।
ଡୋରି ଲାଗିଲେ?
ଡୋରି ଲାଗିଲେ ନିହାତି ଯିବି। ଆଉ ମୁଁ ଯଦି ସେ ସୌଭାଗ୍ୟ ପାଏ, ତାଙ୍କ ରଥ ଟାଣିବାର ସୌଭାଗ୍ୟ, ଯୋଉଟା ମୋର ଆଉ ଗୋଟେ ଡ୍ରିମ୍, ତାହେଲେ ସେଇଟା ବି ନିଶ୍ଚୟ ଠାକୁର ପୁରା କରିବେ।
ଏତେ ଡ୍ରିମ୍ ରଖିଛନ୍ତି ଇପ୍ସିତା। ଆପଣ ଯାଇଛନ୍ତି ଏବେ? ଯେତେବେଳେ ଆପଣ ଯାଆନ୍ତି ଷ୍ଟେଜ୍ ପ୍ରୋଗ୍ରାମ କରିବା ପାଇଁ ସେଇ ବଡ଼ ଦାଣ୍ଡକୁ, ସେଇ ଜଗନ୍ନାଥଙ୍କ ପାଖକୁ, ସେଇ କାଳିଆ ଠାକୁରଙ୍କ ପାଖକୁ, କ'ଣ ନୂଆ ଅନୁଭୂତି ନେଇକି ଆସନ୍ତି?
ଆମେ ଅନେକ ଜାଗାରେ ପ୍ରୋଗ୍ରାମ କରୁ, ଖୁସି ଦଉ ଗୀତ ମାଧ୍ୟମରେ, ଭାବ ମାଧ୍ୟମରେ, କିନ୍ତୁ କଥା ହେଉଛି ବଡ଼ ଦାଣ୍ଡରେ ଗାଇବା କଥା ସ୍ୱତନ୍ତ୍ର ଏଇଥିପାଇଁ ଲାଗେ, ଆମ ଗୀତଟା ମହାପ୍ରଭୁଙ୍କ କାନରେ ବାଜୁଥିବ, ଏଇଆ ହିଁ ଅନୁଭବ ହୁଏ।
ଏବେ ବାହୁଡ଼ା ଯାତ୍ରାର ଅବସର, ମାନେ ଭକ୍ତମାନେ ଆପଣଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହେଁ।
ଭଜନ ସମ୍ରାଟ ଗୋଟେ ଗୀତ ଗାଇଥିଲେ, ମୋତେ ବି ଭାରି ଭଲ ଲାଗେ, ନିଛକ ବାସ୍ତବର କଥା ଇଏ। ମହାବାହୁ ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ମହାବାହୁ ସୁଖ ମାଗିବିନି ଆଉ, ସୁଖରେ ରହି ମୁଁ ତତେ ହଜାଇଲେ, ସୁଖରେ ରହି ମୁଁ ତତେ ହଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ, ସୁଖ ମାଗିବିନି ଆଉ, ମହାବାହୁ ମହାବାହୁ ସୁଖ ମାଗିବିନି ଆଉ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲିରିକ୍ରେ କି ସୁନ୍ଦର ପାୱାର ଅଛି।
ବହୁତ ଲେଖା ହେଇଛି। ମତଲବ ଜଗନ୍ନାଥଙ୍କ ପ୍ରତିଟି ଭଜନ, ପ୍ରତିଟି ଜଣାଣ ମାନେ ହୃଦୟକୁ ପୁରା ଛୁଏଁ। ଆମେ ଇପ୍ସିତା ଗୋଟେ ବ୍ରେକ୍ ନେବା, କିନ୍ତୁ ଆପଣଙ୍କଠୁ ଗୋଟେ ଗୀତ ଶୁଣିବା, ତାପରେ ବ୍ରେକ୍ ନେବା।
ନିହାତି। ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ, ଥରେ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବ, ଥରେ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବ। ଯଦି ତୁମର ସମୟ ଥିବ, ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ।
ଆପଣଙ୍କ ଘରେ ଖୁସି ଅଛନ୍ତି ସମସ୍ତେ? ଆପଣଙ୍କ ମିସେସ୍ ଖୁସି ଅଛନ୍ତି ଯେ ଆପଣ ଜଣେ ସିଙ୍ଗର?
କମ୍ପ୍ଲିମେଣ୍ଟ କଥା ହୁଏ, କମେଣ୍ଟ କଥା ବି ହୁଏ। କମ୍ପ୍ଲିମେଣ୍ଟରେ ଏଇଆ, ମୋ ପରିବାର ଖୁସି, ତାଙ୍କ ପରିବାର ତରଫରୁ ଖୁସି। କମେଣ୍ଟ ଏଇଆ, ନାଇଁ ଏଇଟା ଏମିତି କହିଥିଲେ ଭଲ ହେଇଥାନ୍ତା। ହେଇଠି ଇପ୍ସିତା କେମିତି କହୁଛନ୍ତି, କେତେ ଭଲ ଲାଗିଲା, ତମେ କାହିଁ ଏମିତି କହିପାରିଲନି, ଏମିତି କହିଥିଲେ ଭଲ ହେଇଥାନ୍ତା।
ଏଇଟା ନିଶ୍ଚିତ ଭାଉଜ କହୁଥିବେ।
ଓ, ସେଥିପାଇଁ ଆପଣ ବହୁତ ମାପି ଚୁପିକି କହୁଛନ୍ତି କି କାଳେ କୋଉଠି କଣ କହିଦେବି, ପୁଣି ମତେ କମେଣ୍ଟ ଶୁଣିବାକୁ ପଡ଼ିବ।
ନାଇଁ, ମ୍ୟାରେଜ ପୂର୍ବରୁ ବି ମାପି ଚୁପିକି କୁହାଯିବନି।
ଯେହେତୁ ଘରେ ରାଜନୀତି ଚାଲେ ସ୍ତ୍ରୀଙ୍କର, ସେଥିପାଇଁ ଭାଉଜଙ୍କ ଆଗରେ ଭାଇଙ୍କର ବାଟି ଫୁଟେନି।
ସ୍ତ୍ରୀଙ୍କର।
ଆଗକୁ ଏକ୍ସପିରିଏନ୍ସର କଥାଟା କହିଲେ।
ମୁଁ ସେଇଟା ଜଷ୍ଟ ପଚାରିଥାନ୍ତି। ଇପ୍ସିତା ଯାହା ବି ମାଗିଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ଇପ୍ସିତାଙ୍କୁ ଦେଇଛନ୍ତି। କେବେ ହବ ସେ ଦିନ ଆସିବ, ଜଗନ୍ନାଥ କେବେ ଦେବେ, କିଛି ଭାବିଛନ୍ତି? କେହି ଅଛନ୍ତି, ମତଲବ କାହାକୁ ଭାବିଛନ୍ତି?
ନାଇଁ, କି ନାହାନ୍ତି। ବଟ୍ ସବୁବେଳେ ଚାହେଁ କି ଭଗବାନଙ୍କ ଆଗରେ ଗୋଟିଏ ପ୍ରାର୍ଥନା ଥାଏ କି ମୋ ମନର ମଣିଷ ଯିଏ ବି ହଉ ବା ମୋ ଜୀବନ ସାଥୀ ଯିଏ ବି ହଉ, ସେ ମୋତେ ବୁଝିପାରୁ, ଆମ ଚଏସେସ୍ ସବୁ କିଛି ଯେମିତି ମ୍ୟାଚ୍।
ସେଟା ଜଷ୍ଟ ଫିଲ୍ମରେ ହୁଏ।
ଆଚ୍ଛା, ଯଦି ଏତେ କଥା ହେଲାଣି, ମ୍ୟାରେଜ ଡେଟ୍ କେବେ, ରିସେପସନ କେବେ?
କେବେ ଫିକ୍ସ କରେ କୁହ। ହଁ।
ଯେବେ ହବ ଦି ଜଣଙ୍କ ପାଖକୁ କାର୍ଡ ପହଞ୍ଚିଯିବ।
କାର୍ଡ ପହଞ୍ଚିବ ତ ମାନେ ଏଇ ରିସେଣ୍ଟ, ଏବେ ତ ସବୁ ବାହାଘର ସିଜନ ଚାଲିଛି।
ନିହାତି। ନାଇଁ, ଏବେ ରିସେଣ୍ଟ ନାହିଁ, because ଏବେ ପଢ଼ାପଢ଼ି ମୋର ମୁଁ କଣ୍ଟିନ୍ୟୁ କରୁଛି, ଯେହେତୁ ମୋର ମାଷ୍ଟର ଡିଗ୍ରୀ ଏବେ ଷ୍ଟାର୍ଟ ହେଇଯିବ, ମୁଁ କମର୍ସ ପଢ଼ୁଛି। ଏପଟେ ଘରେ ଯେହେତୁ ଟିକେ ଲାଡଲି ମୁଁ, ଏତେ ଜଲ୍ଦି ବାବାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଟିକେ ଲେଟ୍ ହବ।
କୋଉଠୁ ଆପଣଙ୍କୁ ସ୍ୱୀକୃତି ମିଳିଲା ଯେ ଆଜ ଏ ସିଙ୍ଗର ହିସାବରେ?
କହୁଥିଲି ଆପଣଙ୍କୁ, ଯେଉଁ ତରଙ୍ଗ ଚ୍ୟାନେଲର ଶ୍ରୀ ଜଗନ୍ନାଥ ସିରିଏଲ ହେଲା, ସେଠି ଲୋକ ଗ୍ରହଣ କଲେ, ନାହିଁ ଓଡ଼ିଶାରେ ଏମିତି ଗୋଟେ ଭଏସକୁ ମଧ୍ୟ ଗ୍ରହଣ କରାଯାଇପାରେ।
ଶ୍ରୀ
ଝୁଲେ ଝୁଲେରେ ଝୁଲଣାଠୁ ଆରମ୍ଭ କରି ହଟିଆ ଠାକୁର ପର୍ଯ୍ୟନ୍ତ ଅନେକ ଗୀତ ମଧ୍ୟ ସେଥିରେ ଅଛି। ପସନ୍ଦ କରିଲେ, ଗ୍ରହଣ କଲେ ମଧ୍ୟ।
ସେଇ ହଟିଆ ଠାକୁରଙ୍କର ଗୋଟେ ପଦ୍ୟ ଶୁଣିବା।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର।
ବହୁତ ସୁନ୍ଦର। ହଟିଆ ଠାକୁର ନାଟ ଲଗେଇକି ହିଁ ସବୁ କାମ କରିଥାନ୍ତି।
ନିହାତି।
ଆପଣଙ୍କୁ କେବେ ମିଳିଲା ସ୍ୱୀକୃତି?
ସ୍ୱୀକୃତି ମୋର ପ୍ରଥମ କ୍ୟାସେଟ୍ ଯେତେବେଳେ ରିଲିଜ୍ ହେଇଥିଲା, ଜୟ ମା ମଙ୍ଗଳା କ୍ୟାସେଟ୍ଟି, ମାଙ୍କର ଭଜନ ଥିଲା ସେଥିରେ, ବାସୁଦେବ ରଥଙ୍କ ଡିରେକ୍ସନର 8ଟି ଯାକ ଗୀତ। ସେବେ ମୋତେ ସେ ଗୀତଟା ମୋ ପାଇଁ କେତେ ଲକି ଥିଲା, ମାନେ ସେ କ୍ୟାସେଟ୍ଟା ହିଁ, ସେଥିରେ ଯେତେଟି ଗୀତ ଥିଲା ତାର ଟାଇଟଲ୍ ସଙ୍ଗଟା ବହୁତ ସ୍ୱୀକୃତି ପ୍ରାପ୍ତି କରିଥିଲା। ସେ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ବହୁତ ଭଲ ଆସିଥିଲା।
ସେଟା ମନେ ଅଛି?
ହଁ। ଜୀବନରେ ମୂଲ ସବୁ ହରେଇଛି, ଶେଷ ଆଶା ମୋର ତୋ ପାଖେ ରଖିଛି, ତୋ କୋଳରେ ମାଲୋ ଟିକେ ଜାଗା ଦେବୁ, ଘଣ୍ଟ ଘୋଡ଼େଇ ତୁ ମତେ ରଖିଥିବୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଏମିତି ଥିଲା ଗୀତଟି। ତାପରେ ଧୀରେ ଧୀରେ ମୋର ଓନ୍ ଆଲବମ୍ସ କିଛିଟା ଆସିଲା, ଡିଭୋସନାଲ ଗୀତ ଏବଂ ଆଧୁନିକ ଗୀତର ମଧ୍ୟ। ତା ପରଠୁ ମୋର ସକ୍ସେସର ବାଟ ଫିଟି ଚାଲିଛି। ମୁଁ ଭାବେ କି ସେଇ ମାଙ୍କ ଗୀତଟା ମୋ ପାଇଁକି, ମାନେ ସେଇ କ୍ୟାସେଟଟା ମୋ ପାଇଁକି ବହୁତ ଲକି ଥିଲା, ସେ ଆଲବମଟି।
ମାନେ ଆପଣ ଦୁଇଙ୍କୁ ମୋର ଜମା ଜମା ଛାଡ଼ିବାକୁ ବି ଇଚ୍ଛା ହଉନି, କିନ୍ତୁ ସମୟ ସିଆଡ଼ୁ ଇସାରା ଦେଲାଣି ଯେ ଟିକ୍ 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 ଘଣ୍ଟା ବାଜିଲାଣି। ଆଜିର ଏପିସୋଡକୁ ତ ଆମେ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆମର ଗୋଟେ ବଢ଼ିଆ ଥାଏ ଯେ ଆପଣ ଗୋଟେ ଗୀତ ଗାଇବେ, ତାର ପ୍ରତି ଉତ୍ତରରେ ଆପଣ ବି ଗୋଟେ ଗୀତ ଗାଇବେ। ପ୍ରଥମେ ଯେହେତୁ ସବୁବେଳେ ଇପ୍ସିତା କୁହନ୍ତି ଭାଇ ଗାଇବେ, ତ ରବୀନ୍ଦ୍ର ଭାଇ ହିଁ ଗାଆନ୍ତୁ।
ନିହାତି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଜି, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଜି, ତୋ ଦୟଣା ମାଳାର ଫୁଲି ଫୁଲି, ତୋ ଦୟଣା ମାଳାର ଫୁଲି ଫୁଲି ମହକ ରହିଛି ଜି। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଏତେ ଅବତାର କରୁ କାହିଁକି, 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 ତୁ ଶରଧା ବାଲିର ପଥେ ପଥେ ମୁକତି ରହିଛି ଜି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଯେମିତି ପ୍ରଥମରୁ କହିଥିଲି ଯେ ଆଜି ଆମ ଗପସପର ଦର୍ଶକମାନେ ଆପଣଙ୍କ ଠାରୁ ଭକ୍ତିଭରା ଭଜନ ଶୁଣିବେ, ପୁରା 100% ସେମାନେ ପୁରା ସାଟିସ୍ଫାଏ ଅଛନ୍ତି। Thank you so much, ଆମ ଶୋକୁ ଆପଣ ଆସିଲେ। ଆଜିର ଗପସପକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣମାନଙ୍କ ଠାରୁ ଗୋଟେ ସୁନ୍ଦର ଗୀତ ଶୁଣିକି।
ମହାପ୍ରଭୁ ତ ମନ୍ଦିରକୁ ଯିବେ ଆଉ କିଛି ଦିନ ପରେ। ମନ ପଡ଼େ ଗୋଟେ ଗୀତ। ସାନ୍ତେ ଫେରିବେ ଦେଉଳକୁ ଆଜି, ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥ ଜାତରେ, ସାରି ତାଙ୍କ ରଥ ଜାତ। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଚାହିଁ ବସିଛନ୍ତି ତାଙ୍କରି ବାଟ, ଫେରିବେ ଜଗତନାଥ ରେ, ସାରି ତାଙ୍କ ରଥ ଜାତ। ସାନ୍ତେ ଫେରିବେ ଦେଉଳକୁ ଆଜି, ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥ ଜାତ।